ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? କିଏ କହିବ ତୁମ ଭିତରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ କହିବ? କୁହ। ଆଲୋକ ଶୋଷଣ ପ୍ରକ୍ରିୟା କଣ? ଆଲୋକ ଶୋଷଣ ନାଇଁ, ମୁଁ ଯାହା ପଚାରୁଛି, ଆଲୋକ ଶୋଷଣ ପ୍ରକ୍ରିୟା କେଉଁ ପ୍ରକାରର ପରିବର୍ତ୍ତନ?
ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା।
ଆଲୋକ ଶୋଷଣ ପ୍ରକ୍ରିୟା କେଉଁ ପ୍ରକାରର ପରିବର୍ତ୍ତନ? ଆଚ୍ଛା, ଦେଖ ଏଠି ଆଲୋକ ଶୋଷଣ ପ୍ରକ୍ରିୟା। ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ଘଟେ ମୁଁ ଆଗେ ତମକୁ କହିଦେଉଛି, ଦେଲେ ତୁମେ କହିଦେଇପାରିବ ଏଇଟା କେଉଁ ପ୍ରକାର ପରିବର୍ତ୍ତନ। ଆଲୋକ ଶୋଷଣ ପ୍ରକ୍ରିୟାରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ CO2, ଜଳ H2O, ଆଉ କାହା ଉପସ୍ଥିତିରେ ନା ସୂର୍ଯ୍ୟାଲୋକ ଆଉ ପତ୍ରରେ ରହିଛି ସବୁଜ କଣିକା, ପତ୍ରରେ ରହିଛି ସବୁଜ କଣିକା। ତ ଏ ଦୁଇଟିର ଉପସ୍ଥିତିରେ କ'ଣ ଘଟେ ନା ଇଏ ଗ୍ଲୁକୋଜ ସୃଷ୍ଟି ହୁଏ, C6H12O6 ସୃଷ୍ଟି ହୁଏ। ଆଉ କ'ଣ ସୃଷ୍ଟି ହୁଏ ନା ଅମ୍ଳଜାନ ସୃଷ୍ଟି ହୁଏ। ଆଉ କ'ଣ ସୃଷ୍ଟି ହୁଏ? ଜଳୀୟ ବାଷ୍ପ ସୃଷ୍ଟି ହୁଏ। ଆଉ କ'ଣ ସୃଷ୍ଟି ହୁଏ? କିଛି ଶକ୍ତି ବି ମଧ୍ୟ ସୃଷ୍ଟି ହୁଏ। ହେଲା। ଆଚ୍ଛା, ଏବେ ତୁ କହିପାରିବୁ ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଇଏ ହେଉଛି ଆଲୋକ ଶୋଷଣ ପ୍ରତିକ୍ରିୟା। ଆଲୋକ ଶୋଷଣ। ଏବେ ତୁ କହିଦେଇପାରିବୁ ଏହା କେଉଁ ପ୍ରକାର ପ୍ରତିକ୍ରିୟା? କହ।
ଭୌତିକ ପରିବର୍ତ୍ତନ।
କେମିତି ଭୌତିକ ପରିବର୍ତ୍ତନ ହେଲା? ତୁମକୁ କ'ଣ କୁହାଯାଇଥିଲା ଯେ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ ପଦାର୍ଥରେ ଘଟୁଥିବା ଦୁଇ ପ୍ରକାର ପରିବର୍ତ୍ତନ। ଯେଉଁ ପରିବର୍ତ୍ତନରେ ପଦାର୍ଥର କୌଣସି ନୂତନ ଧର୍ମ ପ୍ରଦର୍ଶନ ହୁଏ ନାହିଁ, ନୂତନ ସଂରଚନା ସୃଷ୍ଟି ହୁଏ ନାହିଁ, ରଙ୍ଗରେ ପରିବର୍ତ୍ତନ ଘଟେ ନାହିଁ, ଗନ୍ଧରେ ପରିବର୍ତ୍ତନ ଘଟେ ନାହିଁ, ଗ୍ୟାସ୍ ନିର୍ଗମନ ହୁଏ ନାହିଁ, ତ ଏ ପ୍ରକାରର ଘଟିଲେ ତାହା ଭୌତିକ ପରିବର୍ତ୍ତନ ହେବ। କିନ୍ତୁ ଯେଉଁଥିରେ ଏଇସବୁ ପରିବର୍ତ୍ତନ ଘଟେ, ଏହାର ରଙ୍ଗରେ ପରିବର୍ତ୍ତନ ଘଟିବ, ଗନ୍ଧରେ ପରିବର୍ତ୍ତନ ଘଟିବ, ନୂତନ ଯୌଗିକ ସୃଷ୍ଟି ହେବ, ନୂତନ ପଦାର୍ଥ ସୃଷ୍ଟି ହେବ, ତାହା ଏକ ରାସାୟନିକ ପରିବର୍ତ୍ତନ। ତାହେଲେ ଏଠାରେ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରେ ତମେ ନେଇଥିଲ ଅଙ୍ଗାରକାମ୍ଳ, ତମେ ନେଇଥିଲ ଜଳ, ତାହା କ'ଣ ସେଇ ଅଙ୍ଗାରକାମ୍ଳ ଆଉ ଜଳ ହେଇ ଆରପଟରେ ମିଳିଲା କି ନା? ଆରପଟରେ ମିଳିଲା ଗ୍ଲୁକୋଜ। ଏଟା ଗ୍ଲୁକୋଜ ମିଳିଲା, ଏଠି ଅମ୍ଳଜାନ ମିଳିଲା। ହେଲା, ଏପଟରେ ନେଇଥିଲ ଅଙ୍ଗାରକାମ୍ଳ ଆଉ ଜଳ, ସୂର୍ଯ୍ୟାଲୋକ ଆଉ ସବୁଜ କଣିକା, କିନ୍ତୁ ତୁମକୁ ପାଇଲା ବେଳକୁ ବହୁତ କିଛି ନୂତନ ପଦାର୍ଥ ମିଳିଲା। ତାହେଲେ ଏଠାରେ କେଉଁ ପରିବର୍ତ୍ତନ ଘଟିଲା? ପରୀକ୍ଷାରେ ତାହେଲେ ଆସିଲେ ତମେ ଲେଖିପାରିବନି। ଏହା ହେଉଛି ରାସାୟନିକ ପରିବର୍ତ୍ତନ। ନୂତନ ପଦାର୍ଥ ସୃଷ୍ଟି ହେଲା, ତମକୁ ବାର ବାର କହୁଛି, ନୂତନ ପଦାର୍ଥ ସୃଷ୍ଟି ହେଲେ ତାହା ହେବ ରାସାୟନିକ ପରିବର୍ତ୍ତନ, ଆଉ ନୂତନ ପଦାର୍ଥ ସୃଷ୍ଟି ନହେଲେ ତାହା ହେବ ଭୌତିକ ପରିବର୍ତ୍ତନ। ତାହେଲେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଏହା କେଉଁ ପରିବର୍ତ୍ତନ? ଏହା ଭୌତିକ ପରିବର୍ତ୍ତନ। କାରଣ କ'ଣ ନା ପୁରୁଣା କାଗଜ ଠୁଙ୍ଗାରେ ପରିଣତ ହେବା ପରେ କୌଣସି ମାନେ ଜଣେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି, କିନ୍ତୁ ଏହାର କୌଣସି ଧର୍ମ ବା ଏହାର କୌଣସି ଗୁଣରେ ପରିବର୍ତ୍ତନ ହେଉନାହିଁ। ପୁରୁଣା କାଗଜର ଗୁଣ ଯାହା, ଠୁଙ୍ଗାରେ ଦିଆଯାଇଥିବା କାଗଜରେ ବି ଗୁଣ ମଧ୍ୟ ତାହା। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିଦେବା। ଏଠାରେ ତମ୍ବା ମୁଦ୍ରାର କେବଳ ଆକାରରେ ପରିବର୍ତ୍ତନ ଘଟିଲା, ମାତ୍ର ତମ୍ବା ମୁଦ୍ରାର ଗୁଣରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ। ସେଥିପାଇଁ ଏହା ଏକ ଭୌତିକ। ଏ ପ୍ରତ୍ୟେକର ଗୋଟେ ଗୋଟେ କାରଣ ଦେବ। ଏ ପ୍ରଶ୍ନଟି ମୁଁ ତୁମକୁ ଚେଞ୍ଜ କରିଦେଲି। ଏଠାରେ ଲେଖା ହେଇଛି ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ନା, କିନ୍ତୁ ତମେ ତାହା ଲେଖିବନି। ତମେ କ'ଣ ଲେଖିବ ଯେ ଏହି ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ କେଉଁ ପରିବର୍ତ୍ତନ କାରଣ ସହ ଦର୍ଶାଅ। ପୁରା ଏଠି ଏଇଟାକୁ ଚେଞ୍ଜ କରିଦିଅ, କାରଣ ସହ ଦର୍ଶାଅ ବୋଲି ଲେଖିଦିଅ। ହେଲା, ଏଟା ଲେଖିଦିଅ କାରଣ ସହ ଦର୍ଶାଅ। ଠିକ ଅଛି।
ଠିକ ଅଛି। ଆଚ୍ଛା, ତାପରେ ଘ ନମ୍ବର ପ୍ରଶ୍ନ, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା, ଫୁଙ୍କିବା ଫଳରେ କ'ଣ ହେବ? ଗୋଟେ ସରୁ ମୁହଁ ଥିବା ଶିଶି ଏମିତି ନେଲେ, ଶିଶିଟେ ନେଇ ଏଥିରେ କ'ଣ କଲେ? ଫୁଙ୍କିଲେ। ଏଥିରେ ଅଛି କ'ଣ? ସ୍ୱଚ୍ଛ ଚୂନ ପାଣି। ସ୍ୱଚ୍ଛ ଚୂନ ପାଣିର ସଂକେତ କ'ଣ? CaOH2, ଇଏ ହେଉଛି ସଂକେତ। ଫୁଙ୍କିଲା ବେଳେ କେଉଁ ଗ୍ୟାସ୍ ଯାଏ? ଫୁଙ୍କିଲା ବେଳେ CO2, carbon dioxide gas ଯାଏ। ତ ଏହା କାର୍ବନ ଡାଇଅକ୍ସାଇଡ ସହ ମିଶିଗଲା, କ'ଣ ସୃଷ୍ଟି ହେବ ବୋଲି ପରୀକ୍ଷା ଆମର ବହିରେ ପଢ଼ାଯାଇଛି ନା CaCO3, calcium carbonate ସୃଷ୍ଟି ହେବ। ଆଉ କ'ଣ ସୃଷ୍ଟି ହେବ ନା ଜଳ ସୃଷ୍ଟି ହେବ। ତାହେଲେ ଏଠାରେ ନୂତନ ପଦାର୍ଥ ସୃଷ୍ଟି ହେଲା କି ନାହିଁ? ନୂତନ ପଦାର୍ଥ ସୃଷ୍ଟି ହେଲା। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ତାହେଲେ କାରଣ ସହ ଲେଖିଦେବ। ଏବେ ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ଆବର୍ଜନା ଯେତେବେଳେ ଖତ ପ୍ରସ୍ତୁତ ହୁଏ, ତାହା ଏକ ଭୌତିକ ପରିବର୍ତ୍ତନ ହେବ ନାହିଁ, ତାହା ଏକ ରାସାୟନିକ ପରିବର୍ତ୍ତନ। କାରଣ ଆବର୍ଜନା ବୀଜାଣୁମାନଙ୍କ ଦ୍ୱାରା ଅପଘଟିତ ହୋଇ ଏହା ଖତରେ ପରିଣତ ହୁଏ ବା ମାଟିରେ ପ୍ରସ୍ତୁତ ହୁଏ, ପରିଣତ ହୁଏ। ତୁଳାରୁ ସୂତା ପ୍ରସ୍ତୁତ କରିବା, ତୁଳାରୁ ସୂତା ପ୍ରସ୍ତୁତ କରିବା ଏକ ଭୌତିକ ପରିବର୍ତ୍ତନ। ଏଥିରେ ତୁଳାର କୌଣସି ଗୁଣରେ ପରିବର୍ତ୍ତନ ଘଟେ ନାହିଁ। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଅପ୍ରତ୍ୟାବର୍ତ୍ତୀ ମାନେ ହେଉଛି ପୂର୍ବାବସ୍ଥାକୁ ଫେରିପାରିବ ନାହିଁ। ଆଇସ୍କ୍ରିମ ତରଳି ଯିବା, ଆଇସ୍କ୍ରିମ ତରଳି ଗଲେ ପୂର୍ବାବସ୍ଥାକୁ ଫେରିପାରିବ କି? କୁହ, ଆଇସ୍କ୍ରିମ ତରଳି ଗଲେ ପୂର୍ବାବସ୍ଥାକୁ ଫେରିପାରିବ? ଫେରିପାରିବ?
No sir.
No sir.
କାହିଁକି? କଣ ଅସୁବିଧା ହେଇଛି ଆଇସ୍କ୍ରିମର?
No sir.
No sir.
କାହିଁକି ଫେରି ପାରିବନି କୁହ? କାରଣ ବି କହିବା ପାଇଁ ପଡିବ। କାହିଁକି ଫେରି ପାରିବନି କୁହ। ଆଚ୍ଛା, ଆଇସ୍କ୍ରିମ ତିଆରି ହେଇଥିଲା କେମିତି? ଆଇସ୍କ୍ରିମ ତମେ କେବେ ତିଆରି କରିଛ?
No sir.
କେବେ ବି ଆଇସ୍କ୍ରିମ?
ସାର୍।
ଆଚ୍ଛା, ତୁମର କାହାରି ଘରେ ଫ୍ରିଜ ନାହିଁ?
ଅଛି ସାର୍।
ଆଉ ଫ୍ରିଜରେ ଆଇସ୍କ୍ରିମ ତିଆରି କରିବା ଶିଖିନ?
ଅଛି ସାର୍।
ହୁଁ, ତମେ କଣ କରିବ ଜାଣିଛ?
ଶିଖିଛୁ ସାର୍।
ଆଉ ତାହେଲେ ଶିଖିଛ ତ, ତାହେଲେ କହୁଛ କେମିତି ଯେ ଆଇସ୍କ୍ରିମ ତିଆରି କରିହବନି ବୋଲି?
No sir.
ଆଚ୍ଛା, ଆଇସ୍କ୍ରିମ ଯଦି ତିଆରି ହେଇପାରୁଛି, ତରଳି ଗଲା ବେଳକୁ ପୁଣି ତିଆରି କରିହବନି କାହିଁକି? ଯେଉଁଗୁଡ଼ିକ ତରଳି ଯିବ ତାର ପୂର୍ବାବସ୍ଥାକୁ ଫେରି ପାରିବନି? ଫେରି ପାରିବ।
Yes sir.
ପାରିବ, ବୁଝିହେଲା? ଆଚ୍ଛା, ତେଣୁ ଏହା ଭୌତିକ ପରିବର୍ତ୍ତନ କିନ୍ତୁ ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ହେବ ନାହିଁ, ଏହା ପ୍ରତ୍ୟାବର୍ତ୍ତୀ ହେଲା, ଫେରି ପାରିବ। ଆଚ୍ଛା, ଏବେ କୁହ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଗଲେ ତାର ପୂର୍ବାବସ୍ଥାକୁ ତୁମେ ଫେରି ପାରିବ କି?
Yes sir.
ପୂର୍ବାବସ୍ଥାକୁ ଫେରି ପାରିବ? କେମିତି ଫେରିବ ଭାଙ୍ଗିଗଲେ? ଆରେ, ପୂର୍ବାବସ୍ଥାକୁ କେମିତି ଫେରିବ?
No sir.
ହଁ।
No sir.
ନା, ଏଥିରେ ଫେରି ପାରିବନି। ଏଥିରେ ସହଜରେ ତୁମେ କୁଆଡୁ ପାରିବ? ତାକୁ ଅଧିକ ତାପମାତ୍ରାରେ ପୁଣି ତରଳ ଅବସ୍ଥାକୁ ଆଣି ତାପରେ ଯାଇକି ଆମେ ତାକୁ ତିଆରି କରିପାରିବା, ନହେଲେ ହେବ ନାହିଁ। ଆଚ୍ଛା, ଇଲେକ୍ଟ୍ରିକ ବଲ୍ବ ଜଳେଇଲା, ଇଲେକ୍ଟ୍ରିକ ବଲ୍ବ ଜଳିବା ଏକ ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନରେ? ଇଲେକ୍ଟ୍ରିକ ବଲ୍ବ ଜଳିଲେ ଏହା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ଏହା ଏକ ଭୌତିକ ପରିବର୍ତ୍ତନ ପିଲାମାନେ। ଏଥିରେ କେବଳ ତାପ ଆଉ ଆଲୋକ ଉତ୍ପନ୍ନ ହୁଏ, ଏଥିରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ଆଚ୍ଛା, ଏହା ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ? ପ୍ରତ୍ୟାବର୍ତ୍ତୀ, କାରଣ ତାର ପୂର୍ବା ଫିଲାମେଣ୍ଟକୁ ବି ମଧ୍ୟ ସିଏ ସେଇଭଳି ଭାବରେ ଫେରିପାରେ। ଜଳିଲା ପରେ ଜଳିବ, ତାପରେ ଲିଭେଇ ଦେଲା ପରେ ପୁଣି ସେଇ ଫିଲାମେଣ୍ଟ ସେମିତି ଥିବ ନା ଫିଲାମେଣ୍ଟର ପରିବର୍ତ୍ତନ ହେଇଥିବ? ସେମିତି ଥିବ। ଲୁହା କଣ୍ଟାରେ କଳଙ୍କି ଲାଗିବା, ଏହା ଏକ ଭୌତିକ ପରିବର୍ତ୍ତନ କି?
ଲୁହା କଣ୍ଟାରେ କଳଙ୍କି ଲାଗିଯିବା, ଏହା ଏକ ରାସାୟନିକ ପରିବର୍ତ୍ତନ ହେଲା, ଏହା ଏକ ରାସାୟନିକ ପରିବର୍ତ୍ତନ। ଆଚ୍ଛା, ବର୍ତ୍ତମାନ 3 ନମ୍ବରକୁ ଆସିବା। 3 ନମ୍ବର, 3 ନମ୍ବର କ'ଣ କହୁଛି ଦେଖିବା। କ'ଣ କହୁଛି 3 ନମ୍ବର? ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇ ଦୁଇଟି କାରଣ ସହ ବୁଝାଅ। କହିପାରିବ? କାଠ ଗଡ଼କୁ ଯେତେବେଳେ ଛୋଟ ଛୋଟ କାଟିଲ, ଏହା କେଉଁ ପରିବର୍ତ୍ତନ? କାଠ ଗଡ଼ଟିକୁ ଛୋଟ ଛୋଟ କାଟିବା ପରେ ଏହା କେଉଁ ପରିବର୍ତ୍ତନ?
ଭୌତିକ ପରିବର୍ତ୍ତନ।
ଭୌତିକ। ଆଚ୍ଛା, ଏହି ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ?
ଭୌତିକ।
ଏହି ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ?
ଅପ୍ରତ୍ୟାବର୍ତ୍ତୀ।
ଅପ୍ରତ୍ୟାବର୍ତ୍ତୀ। ଆଚ୍ଛା, ତାପରେ ଏହାକୁ ଜଳେଇଲ, ଜଳେଇବା ପରେ କେଉଁ ପରିବର୍ତ୍ତନ ହେଲା?
ରାସାୟନିକ ପରିବର୍ତ୍ତନ।
ରାସାୟନିକ ପରିବର୍ତ୍ତନ, ଠିକ କଥା। କ୍ୱେଶ୍ଚନ ନମ୍ବର 3 ସରିଲା। କ୍ୱେଶ୍ଚନ ନମ୍ବର 4, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। କରିଛ? ଏସବୁ କରିଛ? କରିଛ କିରେ?
No sir.
କାହିଁ କଲନି? ମୁଁ ତମକୁ କାଲି କହିଥିଲି କରିବ ବୋଲି, କାହିଁ କଲନି? କରିଦବ ଆଜି, ହେଲା? କୋଉଟା ନ କରିପାରିବ ମତେ ନେକ୍ସଟ କ୍ଲାସରେ ପଚାରିବ। ଆଚ୍ଛା, 4 ନମ୍ବର ଗଲା। 5 ନମ୍ବର, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ଆଚ୍ଛା, ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ଉତ୍ପନ୍ନ କରେ। ଆଲୁମିନିୟମର ସଂକେତ ଏଠି ବ୍ୟବହାର କରିବ, ଅମ୍ଳଜାନର ସଂକେତ ବ୍ୟବହାର କରିବ। ତାପରେ ରାସାୟନିକ ପ୍ରତିକ୍ରିୟା କରି ମାନେ ତୀର ଚିହ୍ନ ଦେବ। ତାପରେ ତୀର ଚିହ୍ନ ଦେଲା ପରେ କ'ଣ ମିଳିବ ନା ଆଲୁମିନିୟମ ଅକ୍ସାଇଡ। ଆଚ୍ଛା, ଆଲୁମିନିୟମ ଅକ୍ସାଇଡର ସଂକେତ କିଏ କହିପାରିବ? ଆଲୁମିନିୟମର ସଂକେତ କିଏ କହିପାରିବ? ଆଲୁମିନିୟମର ସଂକେତ?
4L.
ଆଲୁମିନିୟମର ସଂକେତ ଆଚ୍ଛା, ତମ ପାଖରେ ଗାଇଡ ବୁକ୍ ସମସ୍ତେ ଆଣିଛ ନା ନାହିଁ?
4L. Yes sir.
ତମକୁ କିଏ କିଣିଦେଲା? ବାପା କିଣିଦେଲା ତ?
Yes sir.
କାହିଁକି କିଣିଦେଲେ? କଣ ପାଇଁ କିଣିଦେଲେ ଗାଇଡ ବୁକ୍? କଣ ଦରକାର ତୁମର? ତମକୁ କହିଲା କିଏ ଗାଇଡ ବୁକ୍ କିଣିବା ପାଇଁ? ସ୍କୁଲରୁ ଚିଠି ଯାଇଥିଲା? ଆରେ, ସ୍କୁଲରୁ ତମକୁ ଚିଠି ଯାଇଥିଲା କି ନା ଫୋନ ଯାଇଥିଲା ଗାଇଡ ବୁକ୍ କିଣିବା ପାଇଁ? ଆଁ, ମୁଁ ତ ଦେଖୁଛି।
ଆମ ପାଖରେ ଗାଇଡ ବୁକ୍ ନାହିଁ।
ଯାହା ପାଖରେ ନାହିଁ ଅଲଗା କଥା, ଯାହା ପାଖରେ ଅଛି ମୁଁ ତାଙ୍କ କଥା ପଚାରୁଛି। କିଣିଲ କାହିଁକି? ବାପା ତମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ କିଣିଦେଲ ନା? ବହୁତ ଭଲ ପାଆନ୍ତି ବାପା, ଏଇଠି ଜଣା ପଡୁଛି। ବାପାଙ୍କର ଏଇ ଭଲ ପାଇବା ତମର ହିଁ ଖରାପ, ଜାଣି ରଖିଥାଅ। ସାର୍ କହିଥିଲେ କି ଗାଇଡ ବୁକ୍ କିଣିବା ପାଇଁ? ସଙ୍ଗେ ସଙ୍ଗେ ଫର୍ ଏଲ୍ ବୋଲି କହିଦେଲ, କୁଆଡୁ ଆଣିଲ ଫର୍ ଏଲ୍? କିଛି ବୁଝୁନ, କିଛି ଜାଣୁନ। ମୁଁ ତମକୁ ଫର୍ ଏଲ୍ ଶିଖେଇଥିଲି? ଦେଖ ନା, ତମ ଚାର୍ଟ ଦେଖ, ତମ ଚାର୍ଟ ଖାତାରେ ଲେଖିଛ, ବାହାର କର, କୋଉଠି ଫର୍ ଏଲ୍ ଲେଖା ହେଇଛି? ପ୍ରଥମ।
ଏଲ୍।
ଆଉ ତାହେଲେ ଏଲ୍ ଯଦି ଲେଖା ହେଇଛି, ଫର୍ ଏଲ୍ କାହିଁ କହିଲ? ଆଚ୍ଛା, ବର୍ତ୍ତମାନ ଅମ୍ଳଜାନ। ଅମ୍ଳଜାନର ଦେଖ, ପ୍ରତ୍ୟେକର ତାର ଅଣୁ ରୂପ ଲେଖାଯିବ। ମୁଁ ତମକୁ କହିଛି, ପ୍ରତ୍ୟେକର ତାର ଅଣୁ ରୂପ ଲେଖାଯିବ, ପରମାଣୁ ରୂପ ଲେଖାଯିବ ନାହିଁ। ଏବେ ଆଲୁମିନିୟମର ପରମାଣୁ ରୂପ ବି ମଧ୍ୟ Al ଆଉ ଅଣୁ ରୂପ ବି ମଧ୍ୟ Al। ପ୍ରତ୍ୟେକ ଧାତୁର ତାର ଗୋଟିଏ ହିଁ ମାନେ ସଂକେତ, ତାର ଅଣୁର ସଂକେତ ଯାହା, ତାର ପରମାଣୁର ସଂକେତ ବି ମଧ୍ୟ ତାହା। ଆଚ୍ଛା, ଏବେ ଆମେ ଜାଣିବା ଅମ୍ଳଜାନ କଥା। ଅମ୍ଳଜାନର ସଂକେତ କ'ଣ? ଅମ୍ଳଜାନର ସଂକେତ କ'ଣ? ଅମ୍ଳଜାନର ସଂକେତ କ'ଣ? କିଏ କହିବ ତମ ଭିତରେ? ଖାତା ଓଲଟାଅ, ଖାତା ଓଲଟେଇକି ଦେଖ କଣ ସଂକେତ ଲେଖା ହେଇଛି ଅମ୍ଳଜାନ ପାଇଁ। ପ୍ରଥମେ ମୁଁ ଯେତେବେଳେ କ୍ଲାସ ଆରମ୍ଭ ହେଲା ଏ କଥା ମୁଁ ତୁମକୁ ଶିଖେଇଥିଲି। ତମେ 20ଟା ଶିଖି ପାରିଲନି? ପାଠ ପଢୁଛ?
ଖାତା ତମ ପାଖରେ ଅଛି, ଓଲଟେଇକି ଦେଖ କଣ ଲେଖା ହେଇଛି ଅମ୍ଳଜାନ ପାଇଁ।
H।
ଅମ୍ଳଜାନ ପାଇଁ ସେଟା ଉଦଜାନ। ଲେଖି ରଖ, ଲେଖି ରଖ। ଅମ୍ଳଜାନକୁ ଇଂଲିଶରେ ଅକ୍ସିଜେନ ବୋଲି କହନ୍ତି। ଯେଉଁଠି ଅକ୍ସିଜେନ ଲେଖା ହେଇଛି ସେଠି ଓଡ଼ିଆରେ ଲେଖିଦିଅ ଅମ୍ଳଜାନ।
ଓ।
ଯେଉଁଠି ଏଚ୍ ଲେଖା ହେଇଛି ସେଠି ଲେଖା ହେଇଛି ହାଇଡ୍ରୋଜେନ, ହାଇଡ୍ରୋଜେନ ବ୍ରାକେଟରେ ଲେଖିଦିଅ ଉଦଜାନ। ଯବକ୍ଷାରଜାନ, ନାଇଟ୍ରୋଜେନ ଯେଉଁଠି ଲେଖା ହେଇଛି ସେଠି ଲେଖିଦିଅ ଯବକ୍ଷାରଜାନ, ଲେଖିଦିଅ। ଯେଉଁଠି ଏନ୍ ଲେଖା ହେଇଛି, ଏନ୍ ନାଇଟ୍ରୋଜେନ, ସେଠି ଲେଖିଦିଅ ଯବକ୍ଷାରଜାନ। ଏଗୁଡ଼ା ସବୁ ଜାଣି ରଖ। ତାକୁ ଓଡ଼ିଆରେ କ'ଣ କହନ୍ତି, ତାକୁ ଇଂଲିଶରେ କ'ଣ କହନ୍ତି, ତାର ସଂକେତ କ'ଣ? ତାହେଲେ ଅମ୍ଳଜାନର ସଂକେତ କ'ଣ ଲେଖା ହେଇଛି?
ଓ।
ଓ ଲେଖା ହେଇଛି। କିନ୍ତୁ ଏହାର ଅଣୁ ସଂକେତ କ'ଣ? ଏହାର ଅଣୁ ସଂକେତଟି କ'ଣ? ଆଚ୍ଛା, ଠିକ ଅଛି। ତମକୁ ମୁଁ ଆଜି ଅଣୁ ସଂକେତ ଗୁଡ଼ିକ ହାଇଡ୍ରୋଜେନ ଠାରୁ କ୍ୟାଲସିୟମ ପର୍ଯ୍ୟନ୍ତ କହୁଛି। ହାଇଡ୍ରୋଜେନର ଏଇଟା ହଉଛି କ'ଣ? ପରମାଣୁ ସଂକେତ। ଏହା ହଉଛି ପରମାଣୁ ସଂକେତ। ଏହାର ଅଣୁ ସଂକେତ, ଅଣୁ ସଂକେତ କ'ଣ ହେବ? H2 ହେଲା। ତାପରେ ହିଲିୟମ, ହିଲିୟମର ଅଣୁ ସଂକେତ ସେଇ He। Lithium, ଲିଥିୟମର ଅଣୁ ସଂକେତ ସେଇ Li। Beryllium, ବେରିଲିୟମର ଅଣୁ ସଂକେତ Be। Boron, ବୋରନର ଅଣୁ ସଂକେତ ବି। କାର୍ବନ, କାର୍ବନର ଅଣୁ ସଂକେତ ସି। ନାଇଟ୍ରୋଜେନ, ନାଇଟ୍ରୋଜେନର ଅଣୁ ସଂକେତ ହେଲା N2। Oxygen, ଅକ୍ସିଜେନର ଅଣୁ ସଂକେତ ହେଲା O2। Oxygen. ତାପରେ ଫ୍ଲୋରିନ, ଫ୍ଲୋରିନର ଅଣୁ ସଂକେତ ହେଲା F2। ତାପରେ ନିଅନ, ନିଅନର ଅଣୁ ସଂକେତ ସେଇ Ne ହେଲା, ନିଅନ। ତାପରେ କ'ଣ କୁହ, କଣ ତାପରେ? ଖାତା ଦେଖ, କଣ ନିଅନ ପରେ କଣ ରେ ପିଲାମାନେ? ତମ ପାଖରେ ଖାତା ପତ୍ର କିଛି ରଖିନ କି? ମୋବାଇଲଟା ଧରି ଖାଲି ବସିଛ? ଆଁ, ତମେ ଖାଲି ମୋବାଇଲଟା ଧରିକି ବସିଛ?
ତାପରେ ସୋଡିୟମ।
ଆଚ୍ଛା, ମୁଁ ଆଜି ଏତିକି ପିଲାଙ୍କ ଆଟେଣ୍ଡାନ୍ସ ତ ରଖିଲି, ଏତିକି ପିଲାଙ୍କ ଘରକୁ ମୁଁ ଫୋନ କରିବି, ବାପାଙ୍କ ସହିତ କଥା ହେବି, କହିଦେବ ବାପାଙ୍କୁ, କହିଦେବ ମୁଁ ବାପାଙ୍କ ସହିତ କଥା ହେବି। ତମେ ଯେତେ ଜଣ କ୍ଲାସ କଲ। ସୋଡିୟମ Na, Na ର ଅଣୁ ସଂକେତ ବି ମଧ୍ୟ ସେଇ Na। ତାପରେ କୁହ।
ମ୍ୟାଗ୍ନେସିୟମ।
ମ୍ୟାଗ୍ନେସିୟମ Mg, Mg ର ଅଣୁ ସଂକେତ ବି ମଧ୍ୟ ସେଇ Mg। ତାପରେ?
ଆଲୁମିନିୟମ।
ଆଲୁମିନିୟମ Al, ତାର ଅଣୁ ସଂକେତ ବି ମଧ୍ୟ ସେଇ Al। Aluminium ପରେ?
ସିଲିକନ।
ସିଲିକନ ର ଅଣୁ ସଂକେତ ସେଇ Si। ତାପରେ?
ମାଙ୍ଗାନିଜ। ଫସଫରସ।
ସିଲିକନ ପରେ କୋଉଠି ମାଙ୍ଗାନିଜ ଅଛି? ସିଲିକନ ପରେ ଫସଫରସ। ଫସଫରସ ର ଅଣୁ ସଂକେତ ସେଇ P। ତାପରେ?
ଫସଫରସ।
ହଁ, ଫସଫରସ। ତାପରେ ସଲଫର, ସଲଫର ର ଅଣୁ ସଂକେତ ସେଇ S।
ସଲଫର।
ତାପରେ?
କ୍ଲୋରିନ।
କ୍ଲୋରିନ, କ୍ଲୋରିନ ର ଅଣୁ ସଂକେତ ହଉଛି Cl2। ତାପରେ ଆର୍ଗନ, ଆର୍ଗନ ର ଅଣୁ ସଂକେତ ହଉଛି ସେଇ Ar। ତାପରେ AR, ସରି AL ଲେଖିଦେଲି, AR। ହଁ, ତାପରେ ପଟାସିୟମ, ପଟାସିୟମ ର ସେଇ ଅଣୁ ସଂକେତ ସେଇ K।
ପଟାସିୟମ।
ତାର ପରମାଣୁ ସଂକେତ ଯାହା, ଅଣୁ ସଂକେତ ମଧ୍ୟ ତାହା। ତାପରେ କ୍ୟାଲସିୟମ, କ୍ୟାଲସିୟମ ର ଅଣୁ ସଂକେତ ସେଇ Ca। ତାହେଲେ ଏଇ ସବୁ ଅଣୁ ସଂକେତ ଗୁଡ଼ିକ ଲେଖିଲ ତମେ, ଆଉ ଅସୁବିଧା କିଛି ହବନି।
କ୍ୟାଲସିୟମ।
ଏବେ ତାହେଲେ ମତେ କହିଦେଇ ପାରିବ କାହା ସହ କେଉଁଟା ଯୋଡ଼ିବ? ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି, ତେଣୁ କିଏ କାହା ସହିତ ପ୍ରତିକ୍ରିୟା କଲା ସଂକେତରେ ମତେ କୁହ।